2021ର ଗାଡ଼ି 99,000ରେ ଦେଇଦେବି ଗାଡ଼ି। ପେପର ସହ 1,85,000ରେ ଦେଇଦେବି।
1,85,000, 2021ରେ ନାଇଁ?
2021 ଲାଷ୍ଟର ଗାଡ଼ି ଆଜ୍ଞା।
ଇନ୍ସୁରାନ୍ସ ବି ଭାଇ ଗାଡ଼ିର ଅଛି?
ସବୁ ଗାଡ଼ି ଇନ୍ସୁରାନ୍ସ ଯେଉଁଟା ନାହିଁ ମୁଁ ଇନ୍ସୁରାନ୍ସ କରିକି ଦେବି। ଯେଉଁଟା ନାହିଁ, ଯେହେତୁ ମୁଁ ସବୁ ଅପଡ଼େଟ୍ କଣ୍ଡିସନ୍ କରିକି ଦେଉଛି ଗାଡ଼ି, ଯେଉଁ ଜିନିଷଟା ନଥିବ ବି ମୁଁ ସେଟା କରିକି ସେଟା ଦେବି।
କରିକି ଦିଅନ୍ତି।
ଆଜ୍ଞା। କଣ୍ଟିନ୍ୟୁ ଯଦି ଆପଣ ଚଲେଇବେ ଗାଡ଼ି, ଦିନକୁ ପର୍ ଡେ ଆପଣଙ୍କର 1000ରୁ 1500 ଟଙ୍କା ଆପଣ କମେଇ ପାରିବେ।
ମାନେ ମାସକୁ ତାହେଲେ 30-40 ହଜାର ହେଇପାରିବ। ପୁଣି ଥରେ ଆପଣମାନଙ୍କ ପାଇଁ ଅଟୋର କଲେକ୍ସନ୍ ନେଇ ଆସିଛୁ। ଦେଖିପାରୁଥିବେ, ତିନି ପିସ୍ ଚାରି ପିସ୍ ଭଳିଆ ଅଟୋ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ରହିବ। ଲାଇନ୍ ଅଫ୍ ବି ଅଟୋ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିକ୍ରମ ଭାଇ ଆପଣମାନଙ୍କ ପାଇଁ ପୁଣି ଥରେ ଅଟୋର କଲେକ୍ସନ୍ ନେଇ ଆସିଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବେ। ମିନିମମ୍ କେତେ ଟଙ୍କା ଦେଇକି ଆପଣ ଗୋଟେ ଅଟୋ ନେଇକି ମନ୍ଥଲି 20ରୁ 30 ହଜାର ଭଳିଆ ଇନକମ୍ କରିପାରିବେ, ସବୁ ଡିଟେଲ୍ସ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ସବୁ ଠିକ୍ ଠାକ୍ ଚାଲିଛି?
ସବୁ ଭାଇ ଠିକ୍ ଠାକ୍ ଚାଲିଛି ଭାଇ।
ଆଉ ଭାଇ, ଆମର ବାଟ ଟିକେ କୁହନ୍ତୁ, ଆପଣଙ୍କ ପାଖରେ କେମିତି ଆସିକି ପହଞ୍ଚିବେ ଲୋକ?
ଆପଣ ଯଦି ସେଇ ତ ସେମ୍ ଲୋକେସନ୍, ଯଦି ଆପଣ ରସୁଲଗଡ଼ ପଟରୁ ଆସୁଛନ୍ତି, ଆପଣ ରସୁଲଗଡ଼ରୁ ଆସିଲା ପରେ କଟକ ଆଡ଼ିକି ଆସିଲା ବେଳେ ଆପଣଙ୍କର କୁଆଖାଇ ବ୍ରିଜ୍ ରୁ ବାଁ ପଟ ସାଇଡ଼୍ରେ ମଞ୍ଚେଶ୍ୱର ଗାଁ, ମଞ୍ଚନାଥ ମନ୍ଦିର ପାଖରେ ମୋର ସୋରୁମଟା।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, ସ୍କ୍ରିନ୍ରେ ନମ୍ବର ଆସୁଛି, କଲ୍ କରିକି ଆସିକି ଆପଣ ଭିଜିଟ୍ ବି କରିପାରିବେ। ଆଉ ଭାଇ, ଆମର ଆଜି କେତେଟା କଲେକ୍ସନ୍ ରହିବ ଭାଇ?
ଆଜି ସେଇ ଚାରିଟା ଖଣ୍ଡ ରହିବ।
ଚାରିଟା। ଆଉ ଆଗକୁ କିଛି ଲାଇନ୍ ଅପ୍ ଅଛି?
ଆସିବ ଆହୁରି ଆଜ୍ଞା, ତିନିଟା ଚାରିଟା ଖଣ୍ଡ ଗାଡ଼ି ଏବେ ଆସିବ।
ଆସିବାର ଅଛି ନାଇଁ?
ଆଜ୍ଞା।
ଆଉ ଯଦି କହିବା, ଗାଡ଼ି ଯେମିତି ଆଗରୁ ଆମେ ଭିଡ଼ିଓ କରିଥିଲେ, ଯେମିତି ପେପର ସବୁ ଅପଡ଼େଟ୍ କରିଦିଅନ୍ତି, ଏଥର ସେମିତି ରହିବ?
ହଁ, ସବୁ ତ ଆଜ୍ଞା ଏବେ ଆଗରୁ ଯେଉଁ ଯାହା ଥିଲା ଏବେ ବି ଆଜ୍ଞା ସେଇଆ।
ଆଉ ଆମର ମିନିମମ୍ ବଜେଟ୍ ରହିବ ଭାଇ ଆଜି?
ହଁ, ଆଜି ଆଜ୍ଞା ମିନିମମ୍ ବଜେଟ୍ ଗାଡ଼ି ରହିବ।
ମିନିମମ୍ ବଜେଟ୍ ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଫାଷ୍ଟ ଆଜି ଆପଣମାନଙ୍କ ପାଇଁ ଟୋଟାଲ୍ ଯଦି କହିବା ଡିଜେଲ ଗାଡ଼ି ହିଁ ଅଛି, ସିଏନଜି ଗାଡ଼ି ଟୋଟାଲ୍ ନାହିଁ। ଡିଜେଲ ଗାଡ଼ି ସବୁତକ ରହିବ ଆପଣମାନଙ୍କ ପାଇଁ। ଫାଷ୍ଟ ଦେଖିବା ବାଜାଜର ମ୍ୟାକ୍ସିମା, କେଉଁଝର ନମ୍ବର ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2020 ମସିହା ଗାଡ଼ି ଭାଇ। ଏଇଟା ହେଉଛି BS4 ଗାଡ଼ି ରହିବ। ଏ ଗାଡ଼ି ଦେଖନ୍ତୁ, ସବୁ ଅପଡ଼େଟ୍ ହେଇଯାଇଛି, ଟାୟାରଠୁ ଆରମ୍ଭ କରିକି ଗାଡ଼ି ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ସବୁ ଏଇଟା ଅପଡ଼େଟ୍ ହେଇଯାଇଛି ଗାଡ଼ି। ଏମିତିକି ଇନ୍ସୁରାନ୍ସ ବି ହେଇଯାଇଛି ଫାଷ୍ଟ ପାର୍ଟି, ଆପଣଙ୍କର ଫିଟନେସ୍ ବି ହେଇଯାଇଛି 2 ବର୍ଷ ପାଇଁ। ମୁଁ ଏଇଟା ବି ଓନରସିପ୍ ବି ଏଇଟା ମୁଁ ଚେଞ୍ଜ କରିକି ବି ଦେବି। ଏଇଟା ସବୁ ଆଗରୁ ମୋର ଯେମିତି ଥିଲା, ଏବେ ବି ମୋର ସବୁ ମୁଁ ଚେଞ୍ଜ କରିକି ଦେବି।
ଆପଣ ଚେଞ୍ଜ କରିକି ଦେବେ?
ଗାଡ଼ି ବି ଏଠି ପୁରା ଆପଣ ଦେଖନ୍ତୁ ଗାଡ଼ିର କଣ୍ଡିସନ୍। ଗାଡ଼ି ମୁଁ ଏଇଟା ରେଟ୍ ରଖିଛି 2,05,000 ଟଙ୍କା ରେଟ୍ ଅଛି ଗାଡ଼ି।
2,05,000?
ଆଜ୍ଞା।
2,05,000, ନେଗୋସିଏସନ୍, ରିଫାଇନାନ୍ସ ସବୁ ହେବ?
ନାଇଁ, ରିଫାଇନାନ୍ସ ଭାଇ ହେବନି ଆମର। ରିଫାଇନାନ୍ସ ଆଉ ହେଉନି।
ଗାଡ଼ି କ୍ୟାସ୍ରେ ନେଇଗଲେ ଭଲ ରହିବ ନା?
ଆପଣ ଆସିଲା ପରେ ଯଦି ଅନ୍ ଟେବୁଲ୍ ବସିବେ, ଅନ୍ ଟେବୁଲ୍ ବସିଲା ପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବା ଗାଡ଼ି।
ଆଜ୍ଞା, ଆଉ କ୍ୟାସ୍ରେ ନେଇଯାଆନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ଇଣ୍ଟରେଷ୍ଟ ରେଟ୍ର କୌଣସି ଟେନସନ୍ ନାହିଁ, ଇଏମ୍ଆଇର କୌଣସି ଟେନସନ୍ ନାହିଁ। ଗାଡ଼ି ନେବେ, ନିଜ ଗାଡ଼ି ଭଡ଼ା କରିବେ, ଚଳିବେ ଆରାମସେ, ନା କ'ଣ ଭାଇ?
ଆଜ୍ଞା।
ଆପଣ ତ ଭାଇ ଅଟୋ ଚଲାଉଛନ୍ତି, ମନ୍ଥଲି ଯଦି କହିବେ ଗୋଟେ ଅଟୋରୁ କେତେ ଟଙ୍କା ଇନକମ୍ କରିହେବ?
ଅଟୋରୁ ମନ୍ଥଲି ଭାଇ ଏଠି ଯେଉଁ ଚଲାଉଛନ୍ତି ଗାଡ଼ି ଅଟୋ ଭାଇମାନେ ବି 40ରୁ କଣ୍ଟିନ୍ୟୁ ଯଦି ଆପଣ ଚଲେଇବେ ଗାଡ଼ି, ଦିନକୁ ପର୍ ଡେ ଆପଣଙ୍କର 1000ରୁ 1500 ଟଙ୍କା ଆପଣ କମେଇ ପାରିବେ।
ଯଦି continue ମାନେ ମାସକୁ ତାହେଲେ 30-40 ହଜାର ହେଇପାରିବ?
ମାସକୁ ଆରାମରେ 30-40 ହଜାର କମଉଛନ୍ତି ଭାଇମାନେ ବି କମଉଛନ୍ତି ଗାଡ଼ି ଏଠି ଚଲେଇକି ବି କମଉଛନ୍ତି ଭାଇମାନେ।
ଆଜ୍ଞା, ଆଉ ଆମର ଏଇଟା କହିବା ଭାଇ BS6 ଅଛି ନାଇଁ?
ଏଇଟା BS4 ଅଛି।
BS4 ଅଛି।
ଏଇଟା BS4 ଅଛି।
19ର ନାଇଁ?
ନାଇଁ, 2020 ମସିହା ଗାଡ଼ି, 2020 ଜାନୁଆରୀ ରେଜିଷ୍ଟ୍ରେସନ ଅଛି।
ଆଜ୍ଞା, ରେଟ୍ଟା ଭାଇ ଆଉ ଥରେ କରିଦେବେ।
ଏଇଟା 2,05,000 ଟଙ୍କା ଅଛି।
2,05,000, ନେଗୋସିଏସନ୍ ହାଲକା ଫୁଲକା କିଛି ହେଇଯିବ। ଫିଜିକାଲି ଆସନ୍ତୁ, ଗାଡ଼ି ଚଲେଇଲେ ଜାଣିପାରିବେ। ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ି। ଯେମିତି ଭାଇ କହୁଛନ୍ତି, ଅଲରେଡ଼ି ଆପଣଙ୍କୁ ସେଇ ବଜେଟ୍ ଭିତରେ ପେପର ସବୁ ଆପଣଙ୍କୁ ଟ୍ରାନ୍ସଫର୍ କରିକି ହିଁ ଦେବେ। ସିଟ୍ କଭର୍ ହେରିକା ଅଲରେଡ଼ି ପଡ଼ିଯାଇଛି ପ୍ରିମିୟମର। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ କେଉଁଝର ନମ୍ବର ଅଛି, ଆମର ଅତୁଲ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା ହେଉଛି 2021 ମସିହା ଗାଡ଼ି।
21, BS6 ରହିବ ନା?
ଆଜ୍ଞା, BS6 ରହିବ।
ଆଜ୍ଞା, ଆଉ ଆମର ଗଡ଼ିଥିବ କେତେ ଭାଇ ଗାଡ଼ି ତଥାପି?
ଏ ଗାଡ଼ି ଗଡ଼ିଛି 54,000 କିଲୋମିଟର ଗାଡ଼ି ଗଡ଼ିଛି।
54,000 କିଲୋମିଟର। ଟାୟାର ବି ଦେଖନ୍ତୁ ଆପଣ, ପୁରା ଭଲ କଣ୍ଡିସନରେ ଅଛି। ଆଉ ଫାଷ୍ଟ ଓନର ନା?
ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ଦେଖନ୍ତୁ, ଗାଡ଼ି ଇନ୍ସୁରାନ୍ସ ବି ହେଇଯାଇଛି ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସର। ଯଦି ଇନ୍ସୁରାନ୍ସର ଭ୍ୟାଲୁ ଦେଖିବେ, ଇନ୍ସୁରାନ୍ସର ଭ୍ୟାଲୁ ହେଉଛି 2,10,000 ଟଙ୍କା ଆପଣଙ୍କ ଯେଉଁଟା ଇନ୍ସୁରାନ୍ସର ID ବି ଭ୍ୟାଲୁ ଅଛି 2,10,000।
ଗାଡ଼ିର ID value ଅଛି?
ଗାଡ଼ି ବି 2 ବର୍ଷ ପାଇଁ ଫିଟନେସ୍ ବି ହେଇଯାଇଛି ଗାଡ଼ି।
ଅଲରେଡ଼ି ସବୁ ଅପଡେଟ୍?
ଗାଡ଼ି ସବୁ ଅପଡେଟ୍ ଅଛି। ଯେଉଁ ଭାଇମାନେ ଗାଡ଼ି ଇଞ୍ଜିନ୍ ଅଏଲ୍ ହେରିକା ବି ସବୁ ଚେଞ୍ଜ ହେଇଯାଇଛି ଗାଡ଼ି।
ସିଟ୍ କଭର?
ସିଟ୍ କଭର ହେରିକା ବି ସବୁ ହେଇଯାଇଛି। ଯେଉଁ ଭାଇମାନେ ଧର ଯେଉଁ ଭାଇ ଆମର ସେଇଟା କେଉଁଝର ପଟର କି କେଉଁଝର ପାଖାପାଖି ବି ଯେଉଁ ଭାଇ ଯଦି ଗାଡ଼ି ନିଅନ୍ତି, ତାଙ୍କୁ ବଢ଼ିଆ ବଢ଼ିଆ ନେଗୋସିଏସନରେ ଏ ଗାଡ଼ି ଦେଇଦେବା। ଯେତିକି ବି ନେଗୋସିଏସନ୍, ଭାଇ ବି ଜଣେ ବିଶ୍ୱାସ ବି କରିପାରିବେନି ଏତେ ଏତେ ଇଏରେ।
ନେଗୋସିଏସନ୍ ନାହିଁ ଭାଇ, ଗୋଟେ ଭଲ ପୁରା ଫିକ୍ସ ରେଟ୍ କରିବ, ଯେମିତି ଗାଡ଼ି ଆସିବ, କଷ୍ଟମର ନେଇକି ଯିବେ ଅପଡେଟ୍ କଣ୍ଡିସନ।
ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ନେଇକି ଯିବେ ଭାଇ।
କୋଉ ଇୟର ଥିଲା ଭାଇ? 21ରେ ନୁହଁ?
2021ର ଗାଡ଼ି।
ଫାଷ୍ଟ ଓନର। ରେଟ୍ ଭାଇ କରନ୍ତୁ, ଫିକ୍ସ ପୁରା କରିଦିଅନ୍ତୁ, ପୁରା ଆସିବେ ନେଇକି ଯିବେ।
ଯେଉଁ ଭାଇ ଆସିକି ନେବେ, ଫିକ୍ସ ପ୍ରାଇସ୍।
ସିଙ୍ଗଲ ରେଟ୍ ପୁରା କହିବି।
99,000ରେ ଦେଇଦେବି ଗାଡ଼ି।
99,000, 21ର?
2021ର ଗାଡ଼ି 99,000ରେ ଦେଇଦେବି ଗାଡ଼ି।
99,000 ଟଙ୍କାରେ ଆପଣ ନେଇପାରିବେ। 2021ର ଅତୁଲ ଗାଡ଼ି ଅଛି, କେଉଁଝର ନମ୍ବର ଅଛି। ଯେମିତି ଭାଇ କହିଲା, ଯଦି ଯେଉଁ ଭାଇମାନେ କେଉଁଝର ଏରିଆରେ ଅଛନ୍ତି, ନେଇକି ଅଲରେଡ଼ି ଆପଣ ପେପର ବି ଟ୍ରାନ୍ସଫର କରିକି ଚଲେଇ ପାରିବେ ନା କଣ?
ଚଲେଇ ପାରିବେ।
ଆଜ୍ଞା, ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଗାଡ଼ି ପୁରା ଅପଡେଟ୍ ଅଛି ନା?
ଗାଡ଼ି ସବୁ ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ଆମର ତ ସବୁ ଗାଡ଼ି, ମୁଁ ତ ମୂଳରୁ କହିଛି ଭାଇ, ମୋଠୁ ଯେଉଁ ଗାଡ଼ି ଆପଣ ନେବେ, ସବୁ ମୁଁ ଅପଡେଟ୍ ହିଁ କରିକି ମୁଁ ଦେବି ଗାଡ଼ି।
ଯଦି ଭାଇ କହିବା, ଗୋଟେ ଗାଡ଼ି ଯେତେବେଳେ ଯାଏ, ଆପଣ ଯେତେବେଳେ ଡେଲିଭରି ଦିଅନ୍ତି କଷ୍ଟମରକୁ, କେମିତି କ'ଣ ହୁଏ ସବୁ ଗାଡ଼ିରେ?
ଗାଡ଼ିରେ ଆମେ ତ ପ୍ରଥମେ ଆମେ ଦେଖୁ ଗାଡ଼ିର ଏଇଠି ଗାଡ଼ି ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ସବୁ ଚେକ୍ ଚାକ୍ କରି, କଷ୍ଟମରଙ୍କ ଆଗରେ ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରିକି ଆପଣଙ୍କ ଲାଇଟ୍ ଫାଇଟ୍ ସବୁ ଚେକ୍ ଚାକ୍ କରି ଗାଡ଼ି ଏଇଠି ଆମେ ସବୁ ଅପଡେଟ୍ କରିକି ହିଁ ଆମେ କଷ୍ଟମରକୁ ଆମେ ଡେଲିଭରି ଦେଉ ଗାଡ଼ି।
ଆଜ୍ଞା, ସସ୍ପେନ୍ସନ୍ ଭେରିକା ଭାଇ ପୁରା ଓକେ ଅଛି? ଆଉ ଗାଡ଼ି ପୁରା ରେଡ଼ି ଅଛି। 99,000 ସିଙ୍ଗିଲ୍ ରେଟ୍ ଅଛି, ପୁରା ଫିକ୍ସ ରେଟ୍, ଆସିକି ଆପଣ ନେଇକି
ନାଇଁ, ଏଇଟା କିନ୍ତୁ ଏଇ ଯେଉଁ 99,000 ଟଙ୍କା କହିଲି, ଏଇଟା ପୁରା ଫିକ୍ସ ରେଟ୍। ତା ବାଦେ ଲୋକ ବି ଅଛନ୍ତି, ଭାଇମାନେ ବି ଅଛନ୍ତି, କାଟୁଛନ୍ତି, ଭାଇ 50,000 ନିଅନ୍ତୁ, 60,000 ନିଅନ୍ତୁ, 20,000 ନିଅନ୍ତୁ। ଏଇଟା ପୁରା ଫିକ୍ସ ରେଟ୍ 99,000। ଏଇ ଗାଡ଼ିରେ କିଛି ବି ଆଉ ରେଟ୍ ବି କିଛି କହିବେନି।
ଆଉ କିଛି ହେଇପାରିବନି?
ନାଇଁ।
99,000 ପୁରା ଫିକ୍ସ ସିଙ୍ଗିଲ୍ ରେଟ୍ ଦେବେ, ଗାଡ଼ି ନେଇକି ଘରକୁ ଯିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମହିନ୍ଦ୍ରାର ଆଲଫା। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2019ର ଅଛି। ଇଏ ବି ସେଇ BS4 ଗାଡ଼ି ଅଛି।
BS4 ନେଇ?
ଆଜ୍ଞା।
ଏଇ ଗାଡ଼ି ଟିକେ ଲୋକ ପସନ୍ଦ କରନ୍ତି ନେବା ପାଇଁ। ଆଉ ଆମର କୋଉ ଇୟର ଅଛି?
ଏ 2019ର ଅଛି ଗାଡ଼ି।
First owner?
First owner ଅଛି।
ରେଟ୍ ଭାଇ କେତେ ଆର?
ଏ ଗାଡ଼ି 1,95,000 ହେଲେ ଦେଇଦେବି ଗାଡ଼ି।
1,95,000?
ଆଜ୍ଞା।
ଆଉ ହବ କିଛି ଆସିଲେ?
ଅଳ୍ପ କିଛି ନେଗୋସିଏସନ୍ ହେବ, ଯେହେତୁ ଇଏ ଗାଡ଼ି ତ ପେପର ପଟା ସବୁ ଅପଡେଟ୍ ଅଛି ଗାଡ଼ି। ଆପଣ ଦେଖନ୍ତୁ ଗାଡ଼ି ସବୁ, ଯେଉଁମାନଙ୍କୁ ଯେଉଁ ଭାଇମାନଙ୍କୁ ଗାଡ଼ି ଦେବି, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ଟାଙ୍କି ଫୁଲ୍ ସବୁ ମୁଁ କରିକି ଦେଉଛି।
ଆଜ୍ଞା, ଆଉ ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ପାଇବେ ନାଇଁ?
ପୁରା ଅପଡେଟ୍ କଣ୍ଡିସନ୍ ପାଇବେ। ମୋ ପାଖରୁ ଯିଏ ଗାଡ଼ି ନେବ, ପୂଜା କରିବ, ଚଲେଇବ ଗାଡ଼ି।
ଆଉ ଗ୍ୟାରେଜରେ ବସିବାର ଚାନ୍ସ?
ଗ୍ୟାରେଜରେ ବସିବା ଚାନ୍ସ ନାହିଁ।
ଆଜ୍ଞା, ଇଞ୍ଜିନ୍ ଅଏଲ୍ ବି ଅଲରେଡ଼ି ଆପଣଙ୍କୁ ଚେଞ୍ଜ କରିକି ହିଁ ଦିଆଯାଉଛି। ଆସିକି ଦେଖନ୍ତୁ। ଇନ୍ସୁରାନ୍ସ ବି ଭାଇ ଗାଡ଼ିରେ ଅଛି?
ସବୁ ଗାଡ଼ି ଇନ୍ସୁରାନ୍ସ, ଯେଉଁଟା ନାହିଁ ମୁଁ ଇନ୍ସୁରାନ୍ସ କରିକି ଦେବି। ଯେଉଁଟା ନାହିଁ, ଯେହେତୁ ମୁଁ ସବୁ ଅପଡେଟ୍ କଣ୍ଡିସନ୍ କରିକି ଦେଉଛି ଗାଡ଼ି, ଯେଉଁ ଜିନିଷଟା ନଥିବ ବି ମୁଁ ସେଟା କରିକି ସେଟା ଦେବି।
କରିକି ଦିଅନ୍ତି?
ଆଜ୍ଞା।
ଆଜ୍ଞା, ଆଉ OD 33 registration, Patia registration ଗାଡ଼ି ଅଛି, ଡିଜେଲ। ମାଇଲେଜ ଭାଇ କେତେ ଦେବ ଗାଡ଼ି?
ମାଇଲେଜ 40 ଦେବ ଆଜ୍ଞା।
40?
40।
40 ମାଇଲେଜ ଦେଇଦେବ। ଆସି ଫିଜିକାଲି ଗୋଟେ ଥର ପହଞ୍ଚନ୍ତୁ। ଆଉ ଆପଣ ଗାଡ଼ି ଚଲେଇଲେ ହିଁ ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ରହୁଛି। ଆସିକି ଦେଖନ୍ତୁ ଗାଡ଼ିକି। କଲେକ୍ସନ୍ ଆପଣମାନଙ୍କ ପାଇଁ ଭର୍ତ୍ତି ଅଛି, ଆଗକୁ ବି ଲାଇନ୍ ଅପ୍ ଅଛି। ଆଉ ଯେଉଁ ଭାଇମାନେ ଏବେ ଡାଲା ଗୋଟେ କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ସେଇଟା ବି ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ ଆପଣମାନଙ୍କ ପାଇଁ ଏଇଟା ଭାଇ କ'ଣ ଅଛି? ପ୍ୟାଜିଓ।
ଏଇଟା ହେଉଛି ପ୍ୟାଜିଓର ହେଉଛି ଡାଲା ଗାଡ଼ି ରହିବ। ଏଇଟା ଏକ୍ସଟ୍ରା ଲଙ୍ଗ। ଇଏ ବି ସେଇ 2021 ଲାଷ୍ଟର ଗାଡ଼ି ରହିବ।
21 ଲାଷ୍ଟର?
21 ଲାଷ୍ଟର ଗାଡ଼ି ରହିବ।
ଚାଲିଥିଲା ଭାଇ କେତେ?
ଏ ଗାଡ଼ି ଚାଲିଛି 53,000 କିଲୋମିଟର ଚାଲିଛି।
53,000 ଚାଲିଛି। ଆଉ ରେଟ୍ ଭାଇ କେତେ?
ଏ ଗାଡ଼ି ରେଟ୍ ଅଛି 1,95,000 ଟଙ୍କା ହେଲେ ଦେଇଦେବି ଗାଡ଼ି।
ଭଲ ରେଟ୍ ଗୋଟେ କରିବେ। ଲକ୍ଷେ 95? ଲକ୍ଷେ 90 ତ କରିଦେବେ ଆଉ।
ଛାଡ଼ନ୍ତୁ, ଲକ୍ଷେ 85ରେ ଦେଇଦେବି ଆଜ୍ଞା।
85, ପେପର ସାଙ୍ଗରେ?
ପେପର ସହ ଲକ୍ଷେ 85ରେ ଦେଇଦେବି।
ଲକ୍ଷେ 85, 2021ରେ ନାଇଁ?
2021 ଲାଷ୍ଟର ଗାଡ଼ି ଆଜ୍ଞା।
21 ଲାଷ୍ଟର। ଆସିକି ଆପଣ ଦେଖିପାରିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପୁରା ଗାଡ଼ି ଅଛି। କେଉଁଝର ନମ୍ବର ଗାଡ଼ି ଅଛି, ପେପର ସାଙ୍ଗରେ ପୁରା ମିଳିବ ନା?
ପେପର ପୁରା ସାଙ୍ଗେ ସାଙ୍ଗେ ହେଇଯିବ ଏ ଗାଡ଼ି, ପେପର ସାଙ୍ଗେ ସାଙ୍ଗେ ହେଇଯିବ।
ଆଜ୍ଞା, ଆଉ ଗାଡ଼ି ଯାହା ଆପଣଙ୍କର ଛୋଟ ମୋଟ କାମ ଥିବ, ଭାଇ ଆପଣ ଅପଡେଟ୍ କରିକି ହିଁ ଗାଡ଼ି ଦେବେ। ଆଉ ନେଇକି କିଛି ଖର୍ଚ୍ଚ ନାହିଁ, ପୁରା ନେଇକି ଭଡ଼ା କରିବେ ନା?
ନେଇକି ଆଜ୍ଞା ଭଡ଼ା କରିବେ।
ଆଉ ଏଇ ଯେଉଁ ଡାଲା ଗାଡ଼ି, ଯେଉଁ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି ଲୋକାଲରେ, ବେଷ୍ଟ ରହିବ ଗାଡ଼ି। 1,85,000 ଟଙ୍କା, ପେପର ସାଙ୍ଗରେ, ଆସିକି ଆପଣ ଫିଜିକାଲି ନେଇକି ଯାଇପାରିବେ। ତେବେ ଇଏ ଥିଲା ଆଜି ଆପଣମାନଙ୍କ ପାଇଁ ଅଟୋର କଲେକ୍ସନ୍। ବିକ୍ରମ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ ଅଟୋ ବିଷୟରେ। ଆଉ ଯଦି କିଛି ଗାଡ଼ି ଦରକାର, ଆପଣ କମେଣ୍ଟରେ କୁହନ୍ତୁ, ଯେଉଁ କଣ୍ଡିସନର ଗାଡ଼ି ଦରକାର, ସେଇଟା ବି ଭାଇ ଆପଣମାନଙ୍କ ପାଇଁ ନେଇ ଆସିବେ। ଆଉ କିଛି ଲାଇନ୍ ଅପ୍ ଯଦି ଅଛି, ଭାଇ ପଚାରିଦେବ। ଭାଇ, ଲାଇନ୍ ଅପ୍ କ'ଣ ଗାଡ଼ି ଅଛି ଆଗକୁ ଆସିବାର?
ଗାଡ଼ି ଆଗକୁ ଆମର CNG ଉପରେ ଅଛି, CNG ଅଛି, ବାଜାଜର ମିଡ଼ିୟମ୍ ଅଛି, ସିଏ ବି ସେଇ 2020 ମସିହା ଗାଡ଼ି ଆସିବ। ଆପଣଙ୍କର ଆପେର ବି ଛୋଟ CNGଟା ଆସିବ, ସିଏ ବି 2020 ମସିହା ଗାଡ଼ି ଆସିବ।
ଆଉ ଗୋଟେ ଆପଣଙ୍କର ଅତୁଲ ଡାଲା ବି ଆସିବ, ସିଏ ବି ଆଜ୍ଞା 2021 ମସିହାର ଗାଡ଼ି ଆସିବ। ଏଇ ତିନିଟା ଗାଡ଼ି ଆସିବ ଆଜ୍ଞା, 3-4 ଦିନ ଭିତରେ ସେ ଗାଡ଼ି ଆସିକି ପହଞ୍ଚିଯିବ।
ଆଜ୍ଞା, ଆଉ ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ, କେମିତି କଷ୍ଟମର
ଆପଣ ଯଦି ରସୁଲଗଡ଼ ପଟରୁ ଯଦି ଆପଣ ଆସୁଛନ୍ତି କଟକ ଆଡ଼ିକି, ଆପଣଙ୍କର ହେଉଛି କୁଆଖାଇ ବ୍ରିଜ୍ ପୂର୍ବରୁ ବାଁ ପଟେ ମଞ୍ଚେଶ୍ୱର ଗାଁ, ମଞ୍ଚନାଥ ମନ୍ଦିର। ଆପଣ ସେଇଠିକି ଆସିକି ପହଞ୍ଚିଗଲେ ଆପଣ ଇଏ କରିଦେବେ, ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଆଣିକି ମୋ ଦେଖେଇଦେବି, ମୋ ଷ୍ଟକ୍ରେ ମୁଁ ଦେଖେଇଦେବି।
ଷ୍ଟକ୍ରେ ଦେଖେଇଦେବେ ନାଇଁ? ଆଜ୍ଞା ଭାଇ, ଆପଣ ଲୋକେସନ୍ କରିଦେଲେ, ଭିଜିଟ୍ କରନ୍ତୁ ଗୋଟେ ଥର, ଆସିକି ଗାଡ଼ି ଚଲାନ୍ତୁ। ସାଙ୍ଗରେ ଯଦି ଚାହୁଁଛନ୍ତି ମେକାନିକ୍ ନେଇକି ଆସିବାକୁ, ଆସନ୍ତୁ, ଗାଡ଼ି ଦେଖିକି ଭଲ ଗାଡ଼ି ଗୋଟେ ପରଚେସ୍ କରିକି ପୁରା ପେପର୍ ଅପଡ଼େଟ୍ ସାଙ୍ଗରେ ଆପଣ ନେଇକି ଡେଲିଭରି ନେଇକି ଯିବେ। 99,000 ଟଙ୍କାରେ ଆରମ୍ଭ ହେଇଯାଉଛି ଆପଣମାନଙ୍କ ପାଇଁ କଲେକ୍ସନ୍। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଆଉ କ'ଣ କଣ୍ଡିସନରେ ଯଦି ଗାଡ଼ି ଦରକାର, କମେଣ୍ଟରେ ବି ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।